ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ ହୋ, ତୁ ମୋର ମିଠା ସପନ, ସପନ ଖୋଜେ ରେ ଏମିତି ମୁଁ ଖୋଜେ ତୁମକୁ। ଶୁଭ ସକାଳ ସାଙ୍ଗମାନେ।
ସାଙ୍ଗମାନେ।
ଶୁଭ ସକାଳ କହିଦେ।
ଶୁଭ ସକାଳ।
Good morning.
Good morning.
ଘର ଦ୍ୱାର ପୋଛାପୋଛି କାମ ସରେଇ, ଗାଧୁଆ ପାଧୁଆ କାମ ସରେଇ, ଠାକୁର ପୂଜା ପାଣି ଆଳତି ବଗେରା କରି ସାରିକି ଆସିଲି ରୋଷେଇ ଘରକୁ। ଦେଖିଲା ମାଙ୍କଡ଼ ଏଠି ବସିଛନ୍ତି। ଚାଲ ରୋଷେଇ କରିବା।
ଏଇଠି ଯିବା।
ହଁ, ଆମେ ସେଇଠି ଯିବା। ସାଙ୍ଗମାନେ, ମୁଁ ଆଜି ରୋଷେଇ ଘରକୁ ଆଇଲା ବେଳକୁ ଶାଶୁ ମା ଭାତ କରିଦେଇଛନ୍ତି, ଡାଲମା ବି ବସେଇ ଦେଇଛନ୍ତି। ଡାଲମା ଫୁଟୁଛି। ଡାଲମାରେ ବି ସବୁ ପକାଇ ଦେଇଛନ୍ତି ଟମାଟର, ହଳଦୀ, ଲୁଣ ଇତ୍ୟାଦି। ତାଙ୍କର ପରିବା ପତ୍ର କାଟି କୁଟିକିରି ଡାଲମା ସେ ତାଙ୍କର ବସେଇ ଦେଇଛନ୍ତି। ଚାଲ। ହେଇରେ, ମାଙ୍କଡ଼ ବଇଛି ହେଇରେ।
ହଁ, ଏଇଠି ଚାଲୁଛି।
ଗଲା ପଳେଇ ଉଧାଳ ହେଇଗଲା। କୋଉଠି ଗଲା? ଏଇଠି ବଇଛି। ଆସେ ଆସେ, ଗୁଗୁକୁ ନେ ଆ।
ବିସ୍କୁଟ ପଇଲେ ଦୌଡ଼ି।
ଏଇଠି ଏଇଠି ପକଉନ, ଏଇଠି ହେଇ ପକେଇଲେ ହବ। ଗୁ, ଘରକୁ ଯା, ଘରକୁ ଯା। ଉପରେ ଅଛି ଆଉ ଗୋଟିଏ ବା ବଇଛି, ଆଉ ଅଛି କି? ଏ ଭାଇ।
ମତେ ଦେ।
ତତେ ବି ଡର? ହଁ।
ସମସ୍ତେ ଦେ।
ସମସ୍ତଙ୍କୁ ଡର ନୁହଁ, ସମସ୍ତେ ଡର। ଭାଗ୍ୟା ଯା। ଆଁ।
ମୁଁ ପକାଇବି।
ଇଏ କହିଲେ ମୁଁ ପକେଇବି। ସେ ଆଉ କାଁ ଆସିବ? ପଳେଇଲା ବା ସେ, ପଳେଇଗଲା, ଆଉ ନାହିଁ। ଗ୍ଲୋ, ଚାଲ କ'ଣ ଖାଇବା ପିଇବା କରିବା। ହଁ। କେମିତି ମାଖି ଖାଇବ ଚୁଚୁ? ମଙ୍କି ପଳେଇଲା। ଏ ପାଟିରେ ତୋର ନାହିଁ। ଚାଲ ଘରୁ ଚାଲ। ଝିଅକୁ ଖୁଆଇଦେବି, ତାପରେ ଆସିବି। ଆଉ ତାକୁ ମୁଁ କହୁଛି ଚାଲ କ୍ଷୀର ବିସ୍କୁଟ ଖାଇବୁ, ସିଏ ତାର ଠିଆ ହେଇକି ଟମାଟର ଧରି ଖାଉଛି। ପିଲାକୁ ପାରି ହେବନି। ହନୁମାନ ହେଇ ନାଚୁଛି, ଟମାଟୋ ଧରି ଖାଉଛି। ସାଙ୍ଗମାନେ, ଗୁଗୁଲ ଆମର ଏ ସିଡ଼ିରେ କାନ୍ଥ ଗୁଡ଼ା ଦେଖ କେମିତି କରିଛି ସବୁ। ସିନ୍ଦୁର ଯେଉଁ କାଜଲ ହାତରେ ସବୁ ଚକଟି ଚକଟି ଏ କାନ୍ଥ ସାରା ସବୁ କେମିତି ଆଙ୍ଗୁଠି ଚିହ୍ନ ସବୁ ଦେଇଛି ଦେଖ। ସବୁ ଘର ଦ୍ୱାର ଏମିତି କାନ୍ଥ ଫାନ୍ଥ ଗାରେଇ ନଷ୍ଟ କରୁଛି। ଚାଲ ବସ, କ୍ଷୀର ବିସ୍କୁଟ ଟିକେ ଖାଇଦେ, ଗାଧେଇ ଭାତ ଖାଇବୁ। ଆଉ ଗୁଗୁ ଆଣ୍ଠେଇ ଆଣ୍ଠେଇ ଚାଲୁଛି, ପଚାରିଲା ବେଳକୁ ନା ମୁଁ ବେଙ୍ଗ। ଇଏ କ'ଣ ଶାଗ ବଛେଇ ଦେବ, ସବୁ ନଷ୍ଟ କରିଦେବ। ବାଛେ ନା ବା, ବାଛି ପାରିବୁନୁ। ଏକୁ ଖାଉନୁ?
ଏଇଲା ଦେଲା ପୁରେଇଲ।
ଏଇ ଥାଉ ଥାଉ, ଏ ମକା ଖାଇଦେ। Thank you. ଇଏ ରୋଷେଇ ଘରେ ଆସି କ'ଣ କରୁଛି? କେଡ଼େ କେଡ଼େ ଗୋଡ଼ ହେଇଲୋ। ଆଗ ବାହାରକୁ ନିଏ, ବାହାରକୁ ନିଏ, ଚାଲିବ। ସଜନା ପତ୍ର ପଡ଼ିବା ପାଇଁ ପରିବା କଟା ହେଇଛି, ଆଳୁ, ବାଇଗଣ, କଖାରୁ। ଶାଗ ଭାଜିବା ପରିବା ଯୋଗାଡ଼ ଦେଇ ଶାଗ ଧୋଇଦେବା ଟିକେ। ସେଇ ଅନେଇଲା ବେଳକୁ ସେ ତା ବେକ ପୁରେଇ ଦେଉଛି ଭିତରକୁ। ଯେମିତି ଟିକେ ସାଡ଼କୁ ଯାଉଛି, ଏତେ ଲମ୍ବା ବେକକୁ ପୁରା ବାହାର କରିଦେଉଛି। ତୁ ଦେଖେ, ଦେଖିଲୁ? ଥାଉ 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 ଥାଉ, ରଖି ଛାଡ଼ିଦେ, ରହିଥା। କ'ଣ କରୁଛି? ଖାଲି ତ ଦୌଡ଼ିଲା। ଆଉ ଗୋଟାଏ ଜାଗା ସିନା ରହିଲେ ହେବ, ଖେଳିଲେ ହେବ। ଏତେ ଖେଳନା କଥା ହେଇଛି, ଖେଳିବାକୁ ତୋତେ ହେଉନି, ଖାଲି ଦୌଡ଼ୁଛୁ। ସଜନା ପତ୍ର ଧୋଇବା, କାଟି ସଜନା ପତ୍ର କାଟିବେ ଯେତେବେଳେ ଭାଜିବେ, ସାଙ୍ଗେ ସାଙ୍ଗେ କାଟିବେ ତ ପକେଇବେ, ନହେଲେ ରାଇଆ ହେଇଯିବ। ହେଇ, ଇଏ କ'ଣ ତ ଖାଇବା ଜିନିଷ ଖାଲି? ଧନ୍ୟରେ ମୋ ଜୀବନ। ପିଲା ସାଙ୍ଗରେ ପାଟି କରିବ ନାଇଁ ବିଲେଇଙ୍କ ସାଙ୍ଗରେ ପାଟି କରିବ? ପୁଣି ଗୋଟାଏ ଦୁଇଟା ବିଲେଇ ହେଇଥାନ୍ତେ, ଚାରିଟା। ଆଉ ତାଙ୍କ ଘରେ ତିନିଟା ଛୁଆ ପୁଣି ପକେଇଛି। ସେ ଆଣି ଆମ ଘରେ ଛାଡ଼ୁଛନ୍ତି, କହୁଛନ୍ତି ତମ ବିଲେଇ ପକେଇଛି। କ'ଣ ଆମ ବିଲେଇ ତା ନାଁ ଲେଖା ହେଇଛି? ସେ ପୁଣି ତା ଛୁଆଙ୍କୁ ତା ନାଁ ନେଇ ପଳେଇଲା। ଗାଧେଇଲା ବେଳେ ସବୁବେଳେ କାନ୍ଦିବ, ସାବୁନ ଲଗେଇବନି। ସାବୁନ ଲଗେଇଲେ କାନ୍ଦିବ। ଦେଖ କଇଁଛ କେମିତି ଅନେଇଛି, ଦେଖ କେତେ ବଡ଼ ଆଖି। ଯାଉଛି, ଝିଅ ଗାଧେଇ ସାରିଲାଣି, ତାକୁ ପୋଛି ପାଛି କପଡ଼ା ପତ୍ର ପିନ୍ଧେଇ ଦେଇ ତାକୁ ଖୁଆଇଦେବି। ଝିଅ ପାଇଁ ଭାତ, ଡାଲମା, ଶାଗ ଭଜା ଆଉ କୋଳି ଆଚାର ଟିକେ ନେଇ ଆସିଛି। ସେ କୋଳି ଆଚାର ଟିକେ ଲଗେଇ ଖାଇବା ପାଇଁ ଭଲ ପାଏ। ସାଧା ଡାଲି ଖାଇବନି, ଡାଲମା ଖାଇବ।
ଚୋବେଇ ଚୋବେଇ ଖାଇବ। ଆଁ, କେମିତି ଲାଗୁଛି କହିଦେ, କେମିତି ଲାଗୁଛି କହିଲୁ? ବ୍ୟୁଟିଫୁଲ୍ ଶାଗ ଟିକେ। ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହୁଛି। Tata, bye bye, love you all.